ପାରାଦୀପ ସହରରେ ବିଶ୍ବ ପରିବେଶ ଦିବସ ଉପଲକ୍ଷେ ଆଜି ଏକ ସାମୂହିକ ଭାବେ ଆମେ ବିଶ୍ବ ପରିବେଶ ପାଳନ କରିଥିଲୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ୍ ଅଧିକାରୀଙ୍କ ଆବାହକତାରେ ପାରାଦୀପ ମ୍ୟୁନିସିପାଲିଟି, ଏଏମ୍ଏନ୍ଏସ୍, ଏଏମ୍ଏନ୍ଏସ୍, ଇଫ୍କୋ, ପିପିଏଲ୍ ସମସ୍ତର ଇଣ୍ଡଷ୍ଟ୍ରିଆଲ ସେକ୍ଟରର ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ପାରାଦୀପର 3 ନମ୍ବର ୱାର୍ଡ଼ରେ ଆମେ ଆଜି ଲକପଡ଼ା ଠାରୁ ଏଏମ୍ଏନ୍ଏସ୍ ଇଣ୍ଡଷ୍ଟ୍ରି ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ଲୋକମାନଙ୍କୁ ପଲିଥିନ୍ କିଭଳି ବ୍ୟବହାର ନ କରି ସଚେତନ କରିଥିଲୁ। ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରାହେଇଥିଲା। ଆମେ କିଭଳି ଆବର୍ଜନାକୁ ଦୂରେଇ ରଖିବା ଏବଂ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା, ଏସବୁ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ସମସ୍ତ ବନ୍ଧୁମାନେ ସାହାଯ୍ୟ କରିଥିଲେ। ଆମେ ପାରାଦୀପରେ ଆଜି ବିଶ୍ବ ପରିବେଶ ଦିବସ ଆନୁଷ୍ଠାନିକ ଭାବେ ଭଲ ଭାବେ ପାଳନ କରୁଛୁ ଏବଂ ସଚେତନ ବାର୍ତ୍ତା ଆଗାମୀ ବର୍ଷେ ପର୍ଯ୍ୟନ୍ତ ଚାଲିବ। ପାରାଦୀପ ପଲିଥିନ୍ ମୁକ୍ତ ହେବ, ଆବର୍ଜନା ମୁକ୍ତ ସହର ହେବ, ସବୁଜ ସୁନ୍ଦର ସହର, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସବୁ ପଲିଥିନ୍ ଯେଉଁମାନେ ସବୁ ବ୍ୟବହାର କରୁଛନ୍ତି ମାର୍କେଟ,
ଯେଉଁମାନେ ଆମେ ବହୁତ ପଲିଥିନ୍ ବନ୍ଦ କମ୍ ହେଇଛି, ତାପରେ ଆଉ ଯେଉଁମାନେ ବ୍ୟବହାର କରୁ ସଚେତନ ହେଉନାହାନ୍ତି, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଗାମୀ ଦିନରେ।
ମୁଁ ଶ୍ରୀ ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ। ଆଜିର ଦେଖନ୍ତୁ, ବିଶ୍ବ ପରିବେଶ ଦିବସ ଆଜି 5 ଜୁନ୍। ଏହି ବିଶ୍ବ ପରିବେଶ ଦିବସ ପାଇଁ ଆମେ ବହୁତ ଗୁଡ଼ିକ ଇଭେଣ୍ଟ କରିଛୁ। ପ୍ରଥମେ ଆମେ ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ। ପାରାଦୀପ ଅଞ୍ଚଳର ଯେତେ ସ୍କୁଲ ଅଛି, ଆମେ ଜୁନିୟର ସିନିୟର ଗ୍ରୁପ୍ କରିକିରି ପ୍ରାୟ 100ରୁ 150 ପିଲାମାନଙ୍କୁ ଡାକି ଆପଣଙ୍କର ପୋଷ୍ଟର ମେକିଂ କମ୍ପିଟିସନ୍ କରିଥିଲୁ। ସେଥିରେ ପିଲାମାନଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଦ୍ୱିତୀୟ ଦିନ ହେଉଛି ଆପଣଙ୍କର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ ମ୍ୟୁନିସିପାଲିଟି ଏବଂ ଏମ୍ଏନ୍ଏସ୍ ଇଣ୍ଡିଆ ମିଶିକିରି ଆମେ ଗୋଟେ ବିଚ୍ କ୍ଲିନ୍ ଅପ୍ ଡ୍ରାଇଭ୍ କରିଥିଲୁ ଗତକାଲି 4 ତାରିଖରେ ଏବଂ ସେ ମଧ୍ୟ ସକ୍ସେସ୍ ହେଇଥିଲା। ଆଉ ଲୋକମାନଙ୍କୁ ମଧ୍ୟ ଆମେ ସଚେତନତା କରିଥିଲୁ ସି ବିଚ୍ରେ, ପାରାଦୀପ ସମୁଦ୍ର ବେଳାଭୂମିରେ। ଆଉ ଆଜି ହେଉଛି ବିଶ୍ବ ପରିବେଶ ଦିବସ। ଆଜି ଆମେ ପ୍ରାୟ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ଏଠି ପ୍ରାୟ ଆପଣଙ୍କର 800ରୁ 900 ଲୋକ ରୁଣ୍ଡ ହେଇଥିଲେ। ଆପଣଙ୍କର କେଉଁଠି ନା ଆପଣଙ୍କର ଅଠରବାଙ୍କି ଏରିଆରେ। ସେଠି ଆମେ ଗୋଟେ ସଚେତନ ରାଲି କରିଥିଲୁ ଯେ ଏଇ ଯେଉଁ ଆଜିର ଯେଉଁ ଏଇ ବର୍ଷ ଯେଉଁ ଥିମ୍ ଅଛି, ଏଣ୍ଡିଂ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଗ୍ଲୋବାଲି ବା ବିଶ୍ୱସ୍ତରରେ କେମିତି ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ ସମାପ୍ତ କରାଯିବ, ତାପରେ ମଧ୍ୟ ସ୍ଲୋଗାନ ଦିଆହେଲା। ପ୍ଲାକାର୍ଡ଼ ଧରିକିରି ଆମର ଲୋକମାନେ ସ୍ଲୋଗାନ ଦେଲେ। ଗାଡ଼ିରେ ମଧ୍ୟ ଆମେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇଲୁ। ଏଇ ଏମ୍ଏନ୍ଏସ୍ ଗେଟ୍ ଆଗରେ ଗୋଟେ ଯେଉଁ ଆମର ଏଇ ମଞ୍ଚ ପ୍ରସ୍ତୁତ କରାହେଇଥିଲା, ଏଠି ପ୍ରାୟ 1000ରୁ 1500 ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ସଚେତନତା କରାହେଲା ଯେ ପ୍ଲାଷ୍ଟିକ୍ କେମିତି ପାରାଦୀପ କେନାଲରେ ଯେଉଁ ଚାଲିଛି, କେନାଲରେ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥା ଅଛି। ସେଠି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସମସ୍ତେ ବସ୍ତି ବସ୍ତା ପକାଉଛନ୍ତି। ସେଥିରେ ଆମର ଚେୟାରମ୍ୟାନ୍ ଯିଏ ହେଉଛନ୍ତି ପାରାଦୀପ ମ୍ୟୁନିସିପାଲିଟି, ବସନ୍ତ ସାର୍ ଥିଲେ, ସେ ମଧ୍ୟ ଆମକୁ ବହୁତ ଲୋକମାନଙ୍କୁ ସଚେତନତା କରିଛନ୍ତି ଏବଂ ଆଗକୁ ମଧ୍ୟ ସଚେତନତା ଜାରି ରହିବ।
Today we are celebrating Environmental Day at Paradip. Especially today chief guest was our municipality chairman Basant Biswalji and RO Pushkar Beheraji. They have taken a very nice initiative. All the industries, nearby industries were participating. कल एक अच्छा प्रोग्राम था, वहाँ पे पूरा beach, complete cleaning of the beach was taken up by social workers and entire plant, all the plant dignitaries, everybody gathered there and also participated. It was a wonderful program. And today again a public gathering was there in and around our plant premises. We found many local people came together and they participated and also brought in awareness why we should avoid this plastic and how we can eliminate this waste, plastic waste into the society. So this is a very good program and well organized. I thank Pollution Control Board for organizing this program. Thank you very much.